ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଏଇ କରୋନା ସମୟରେ ତୁମର ପାଠପଢ଼ାରେ ଅସୁବିଧା ଯେଭଳି ନ ହେଉ, ସେଥିପାଇଁ ହୋମ୍ ସ୍କୁଲର ସମସ୍ତ ଟିଚରମାନେ ଉଦ୍ୟମ କରିଆସୁଛନ୍ତି। ଯଦି ତୁମକୁ ଆମର ଏଇ ପ୍ରୟାସ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବୃତ୍ତ କଳା ଓ ବୃତ୍ତକୁ ନେଇ କେତେକ ଅନୁଶୀଳନୀରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିଅଛି, ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 1, 2, 3, ଏଇସବୁ ଗୁଡ଼ିକ ମଧ୍ୟ ଆମେ ଗୋଟି ଗୋଟି କରି ସଲ୍ଭ କରିଥିଲୁ। ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନାହଁ, ସେମାନେ ପ୍ଲେ ଲିଷ୍ଟରେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ପାଖରୁ ସବୁ ସଲ୍ଭ କରି କରି ଯିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଲକ୍ଷ୍ୟ କର। ଚାଲ ପିଲାମାନେ, ଆରମ୍ଭ କରିବା ତାହେଲେ ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 4, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର ଯାହାର କ୍ଷେତ୍ରଫଳ 1848 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ପିଲାମାନେ, ଆମେ ଏଠି ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ ପିଲାମାନେ, ତୁମେ ଜାଣିଛ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ? ଆମେ ବାହାର କରିଥିଲୁ ପୂର୍ବ କ୍ଲାସ୍ରେ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 360 into pi r square। ଠିକ୍ ଅଛି। ଆମେ କ'ଣ ଜାଣିଛୁ? ଫାର୍ଷ୍ଟ ବିଟ୍ରେ ଆମେ ଦେଖିଲୁ ଆମକୁ କ୍ଷେତ୍ରଫଳ ଦେଇଛି, ଅର୍ଥାତ୍ ତୁମେ ଏଇ ଜିନିଷଟା ବୃତ୍ତକଳାର କ୍ଷେତ୍ରଫଳଟା ତୁମେ ଜାଣିଛ ଏବଂ ଜାଣିଛ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା। ଆମକୁ ଥିଟାଟା ଦେଇଛି କେତେ? 120 ଡିଗ୍ରୀ। ତାହେଲେ ଆମେ ଏଇଠି ସବୁ ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା। ଲେଖିପାରିବା 120 degree by 360 degree into pi r square equal to, ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଅର୍ଥାତ୍ କେତେ? 1848 ବର୍ଗ ମିଟର ଜାଣିଛ। ଏବେ ଆମେ ଏହାକୁ ସଲ୍ଭ କରିଦେବା। ଦେଖ, ଏଇଠି ଯଦି ଆମେ ସଲ୍ଭ କରୁଛେ ତାହେଲେ କ'ଣ ପାଉଛୁ? ଦେଖ, ପାଇ ଜାଗାରେ ତୁମେ 22 ବିଭକ୍ତ 7 ପକେଇବ ଏବଂ ଆର୍ ସ୍କୋୟାରକୁ ସେଭଳି ରଖିବା 1848। ତାହେଲେ ତୁମେ ଏଇଠି ଆର୍ ଭ୍ୟାଲୁ ପାଇପାରୁଛ। ଦେଖ, ଆର୍ ଭ୍ୟାଲୁ ତୁମେ ଏଇଠି 42 ମିଟର ପାଉଛ। ଏବଂ ତୁମକୁ ଏଇଠି ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଟିକେ ଲକ୍ଷ୍ୟ କରିବା ପିଲାମାନେ। ସେକେଣ୍ଡ କ୍ୱେଶ୍ଚନରେ କ୍ଷେତ୍ରଫଳ 48.4 ବର୍ଗ ଡେକାମିଟର। ଦେଖ, ଆମକୁ ଏଠି କ୍ଷେତ୍ରଫଳ ଦେଇଛି 48.4 ବର୍ଗ ଡେକାମିଟର। ଦେଖ, ଡେକାମିଟର ଆମେ ଜାଣିଛୁ ଏକ ଡେକାମିଟର ହେଉଛି 100 ମିଟର। ତାହେଲେ 48.4 ବର୍ଗ ଡେକାମିଟର ତାହା କେତେ ବର୍ଗ ମିଟରରେ ପରିଣତ ହେବ? ତେଣୁ ଆମେ 100 ଗୁଣନ କରିବା। ତାହେଲେ 48.4 ଇଣ୍ଟୁ 100, ଠିକ୍ ଅଛି। ତାହେଲେ କେତେ ବାହାରିବ? ଦେଖ, 4840 ବର୍ଗ ମିଟର। ଏବେ ଆମେ ମିଟରରେ ପାଇସାରିଲୁଣି କ୍ଷେତ୍ରଫଳକୁ। ଏହାପରେ ଆକୁ ସଲ୍ଭ କରିବା। ଆମକୁ ଏଠି ଚାପର ଦୈର୍ଘ୍ୟ ଦେଖ ପିଲାମାନେ ଦେଇଛି। ଚାପର ଦୈର୍ଘ୍ୟ ଯାହାକୁ ଆମେ କ'ଣ ଲେଖୁଥିଲୁ? ଏଲ୍ ଲେଖୁଥିଲୁ। ତାହେଲେ ଚାପର ଦୈର୍ଘ୍ୟ କେତେ ଆମକୁ ଦେଇଛି? 121 ମିଟର। ତାହେଲେ ଆମେ ଏଠି କିଭଳି ଭାବରେ ବାହାର କରିପାରିବା? ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର କ'ଣ? Half into L into r। ଜାଣିଛ, ଇଏ ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ half into L into r ହେବ 4840। ଏଠି ତୁମେ ଏଲ୍ ର ଭ୍ୟାଲୁ ମଧ୍ୟ ପୁଟ୍ କରିବା ଏବେ। ଦେଖ, ହାଫ୍ ଇଣ୍ଟୁ ଏଲ୍, ଦେଖ, ଏଲ୍ ଜାଗାରେ ଆମେ ପକାଇ ପାରିବା 121 ଏବଂ ଆମେ ଏଠି ଆର୍ ର ଭ୍ୟାଲୁଟାକୁ ବାହାର କରିବା। ଦେଖ, ଏହାକୁ ସ୍ମଲ୍ ଆର୍ ଲେଖିବ ଯେହେତୁ ଏ ବ୍ୟାସାର୍ଦ୍ଧ। ତେଣୁ ଆର୍ କିଭଳି ଭାବରେ ବାହାର କରିବା ପିଲାମାନେ? ଏବେ ଏହାକୁ ସଲ୍ଭ କରିଦେବା ଏବଂ ଆର୍ ଭ୍ୟାଲୁ ଆମେ ଏଇଠି ପାଇପାରୁଛୁ 80 ମିଟର। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 5 ଆଡ଼କୁ ଯିବା। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5କୁ ଲକ୍ଷ୍ୟ କର। ବୃତ୍ତକଳାରେ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଆମକୁ ଏଠି ବୃତ୍ତକଳାର ଯେଉଁ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟାକୁ ଆମକୁ ସବୁ କ୍ଷେତ୍ରରେ ବାହାର କରିବାକୁ ପଡ଼ିବ, ଯାହାର ବ୍ୟାସାର୍ଦ୍ଧ ହେଉଛି 36 ମିଟର। ଦେଖ, ଆମକୁ ଏଠି ବ୍ୟାସାର୍ଦ୍ଧ ଦେଇଛି 36 ମିଟର, ଠିକ୍ ଅଛି। ଏବଂ କ୍ଷେତ୍ରଫଳ ଦେଖ ଦେଇଛି ପିଲାମାନେ, ଆମକୁ ଏଠି କ୍ଷେତ୍ରଫଳ ଦେଇଛି ବୃତ୍ତକଳାର 792 ବର୍ଗ ମିଟର। ଠିକ୍ ଅଛି। ତାହେଲେ ଆମେ ଏଠି ଥିଟା ବାହାର କରିବା। ତେଣୁ ଥିଟା ବାହାର କରିବା ବହୁତ ସହଜ। ଯେଭଳି ଭାବରେ ଆମେ ପୂର୍ବରୁ ସବୁ ପକେଇ ଆସୁଥିଲୁ ଆମର ସୂତ୍ର, ସେଇଭଳିଆ ହିଁ ବାହାର କରିବୁ। କ'ଣ ଲେଖିପାରିବା? ଦେଖ, ଆମେ ଏଠି ଲେଖିପାରିବା theta by 360 into pi r square equal to 792 ବର୍ଗ ମିଟର। ଠିକ୍ ଅଛି। ଏବେ ଆମେ ଆର୍ ଜାଗାରେ 36କୁ ପକେଇ ପାରିବୁ। ତାହେଲେ ଲେଖିପାରିବା ପିଲାମାନେ, ଥିଟା ବାଇ 360 ଇଣ୍ଟୁ, ଦେଖ, ପାଇ ଜାଗାରେ 22 ବିଭକ୍ତ 7 ଲେଖିପାରିବା ଏବଂ ଆର୍ ସ୍କୋୟାର ଜାଗାରେ ଆମେ 36ର ସ୍କୋୟାର।
ଠିକ ଅଛି, 792 ବର୍ଗ ମିଟର। ଏବେ ଏହାକୁ ଆମେ ସଲ୍ଭ କରିଦେଲେ ଥିଟାର ଭ୍ୟାଲୁ ପାଇପାରିବୁ, ଯେଉଁଟାକି ବାହାରିବ 70 ଡିଗ୍ରୀ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଟିକେ ଲକ୍ଷ୍ୟ କର। ଆମେ ଏଠି ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ବାହାର କରିବା, ଯାହାର କ୍ଷେତ୍ରଫଳ ହେଉଛି 924 ବର୍ଗ ସେଣ୍ଟିମିଟର। ତାହେଲେ ତୁମେ ଏଠି ବୃତ୍ତକଳାର କ୍ଷେତ୍ରଫଳ କେତେ ପାଉଛ? 924 ବର୍ଗ ସେଣ୍ଟିମିଟର। ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଉଛି 2464 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ଆମକୁ ଏଠି କ'ଣ କ'ଣ ଦେଇଛି। ଦେଖ, ଆମକୁ ଏଠି ବୃତ୍ତକଳାର କ୍ଷେତ୍ରଫଳ, ଦେଖ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଏଠି ଦେଇଛି 924 ବର୍ଗ ସେଣ୍ଟିମିଟର। ଠିକ ଅଛି। ଏବଂ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଖ, ଖାଲି ବୃତ୍ତର କ୍ଷେତ୍ରଫଳ ଆମକୁ କେତେ ଦେଇଛି? ବୃତ୍ତର କ୍ଷେତ୍ରଫଳ ଆମେ ଏଠି ପାଇଛୁ 2464 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି କିଭଳି ଭାବରେ ବାହାର କରିବୁ ଥିଟା? ଦେଖ ପିଲାମାନେ, ଆମେ ଏଠି ଜାଣିଛୁ, ଦେଖ theta by 360 into pi r square equal to ଆମେ ଏଠି ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ ଅର୍ଥାତ୍ 924। ବୁଝିପାରୁଛ? ଏବେ ଦେଖ, ଆମେ ଥିଟାର ଭ୍ୟାଲୁ ଜାଣିନୁ, ତାହେଲେ ଥିଟାକୁ ସେଇଭଳି ଲେଖିବା ଥିଟା ବାଇ 360 ଇଣ୍ଟୁ ଦେଖ ପାଇ ଆର୍ ସ୍କୋୟାର ଯେଉଁଟା ବୃତ୍ତର କ୍ଷେତ୍ରଫଳ ମଧ୍ୟ ସେଇଟା। ତାହେଲେ ଆମେ ପାଇ ଆର୍ ସ୍କୋୟାର ଜାଗାରେ ଡାଇରେକ୍ଟଲି 2464 ବୋଲି ଲେଖିପାରିବା, ତେଣୁ ଲେଖିଦେବା ସେଇ ଭ୍ୟାଲୁଟା। ଏବେ ତାହା କେତେ ସହିତ ସମାନ ହେବ? 924। ତାହେଲେ ଏଇଠି ଆମେ ଥିଟାର ଭ୍ୟାଲୁକୁ ଦେଖ ପାଇପାରୁଛୁ। ତାହେଲେ ଏଇଠି 135 ଡିଗ୍ରୀ। ମାନେ ଏହାପରେ 5 ନମ୍ବର ଯେଉଁ ଥାର୍ଡ ବିଟ୍ ଅଛି, ଦେଖ କ'ଣ କହିଛି ଆମକୁ କ୍ୱେଶ୍ଚେନ୍, ଯାହାର କ୍ଷେତ୍ରଫଳ 231 ବର୍ଗ ମିଟର ଏବଂ ଚାପର ଦୈର୍ଘ୍ୟ ହେଉଛି 22 ମିଟର। ତାହେଲେ ଆମେ ଏଇଠି ବୃତ୍ତକଳାର କ୍ଷେତ୍ରଫଳ କେତେ ଜାଣିଛୁ? ଆମେ ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ କେତେ ପିଲାମାନେ? 231 ବର୍ଗ ମିଟର ଏବଂ ଚାପର ଦୈର୍ଘ୍ୟ ଅର୍ଥାତ୍ ଏଲ୍ ତୁମେ ଜାଣିଛ କେତେ? 22 ମିଟର। ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଥିଟାର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଠି କେମିତି ବାହାର କରିବା? ଦେଖ, ତୁମେ ଜାଣିଛ ବୃତ୍ତକଳାର କ୍ଷେତ୍ରଫଳ equal to half into L into R. ଏବେ half into L into R କେତେ ହେବ? 231। ଠିକ ଅଛି। ଏବେ ହାଫ୍ ଇଣ୍ଟୁ ଏଲ୍ ଜାଗାରେ ଆମେ 22କୁ ପୁଟ୍ କରିପାରିବା ଏବଂ ଏଇଠୁ ଆମେ ଦେଖ ଆର୍ ଭ୍ୟାଲୁକୁ ପାଇପାରୁଛୁ। ଲକ୍ଷ୍ୟ କର ପିଲାମାନେ, ଆମେ ଏଇଠି ଆର୍ ଭ୍ୟାଲୁକୁ ପାଇପାରୁଛୁ 21 ମିଟର। ଠିକ ଅଛି। ଆର୍ ଅର୍ଥ ବ୍ୟାସାର୍ଦ୍ଧ। ଏବେ ଆମେ ଥିଟା କିଭଳି ଭାବରେ ପାଇବୁ? ଦେଖ, ଏଇଠି ଏଲ୍ କିଭଳି ଭାବରେ ବାହାର କରାଯାଏ ପିଲାମାନେ, ଏଲ୍ ର ସୂତ୍ରକୁ ମନେ ପକାଅ, ଅର୍ଥାତ୍ ଚାପର ଦୈର୍ଘ୍ୟକୁ ମନେ ପକାଅ। Theta by 180 into pi r କିମ୍ବା theta by 360 into 2 pi r। ତାହେଲେ ଆମେ ଏଠି ଲେଖିପାରିବା theta by 180 into pi r equal to L। ଜାଣିଛ? ଏବେ ଆମେ ଦେଖ theta by 180 into pi ତୁମେ ଭ୍ୟାଲୁ ଜାଣିଛ 22 ବିଭକ୍ତ 7 ଏବଂ ଆର୍ ଭ୍ୟାଲୁ ତୁମେ ପାଇଛ 21 ଏବଂ ଏଲ୍ ଭ୍ୟାଲୁ ତୁମେ ଜାଣିଛ 22। ଏବେ ଏହାକୁ ଆମେ ସଲ୍ଭ କରିବା ଏବଂ ଦେଖ ତୁମେ ଏଇଠୁ ଥିଟାର ଭ୍ୟାଲୁକୁ ପାଇପାରିବ। ଏଠି ତୁମେ ଥିଟାର ଭ୍ୟାଲୁ କେତେ ପାଉଛ ପିଲାମାନେ? 60 ଡିଗ୍ରୀ। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 6, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ, ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି 80 ମିଟର। ପିଲାମାନେ, ଆମେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତରେ ଯଦି ବୃତ୍ତକଳା ଦୁଇଟି ଅଙ୍କନ କରାଯାଇଛି, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନ୍ତର ସୂତ୍ର କ'ଣ ଜାଣିଥିଲୁ? ଆଉ ଥରେ ଟିକେ ମନେ ପକାଇ ଦେଉଛି। ଦେଖ, ମୁଁ ଆଉ ଥରେ ଦେଖ, ମନେ ରଖ, ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର କିଭଳି ଭାବରେ ବାହାର କରୁଥିଲୁ ପିଲାମାନେ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଉଛି ହାଫ୍ ଇଣ୍ଟୁ ଚାପ ଦ୍ୱୟର, ଦେଖ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଗୁଣନ କ'ଣ କରୁଥିଲୁ? ତା ସହିତ ଗୁଣନ କରୁଥିଲୁ ଆମେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଠିକ ଅଛି। ଏହା ଥିଲା ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତରର ସୂତ୍ର। ସେଭଳି ଏହାକୁ ହାଲ ଟିକେ ଉଲ୍ଟେଇକି ମଧ୍ୟ କ'ଣ ଲେଖୁଥିଲୁ? ହାଫ୍ ଗୁଣନ, ଦେଖ ଏଇଠି କେବଳ ଓଲଟିଆ, ଆମେ ଏଇଠି ଲେଖିପାରିବା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ଲେଖିପାରିବା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଗୁଣନ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଗୁଣନ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଠିକ ଅଛି। ଏବେ ଏହି ସୂତ୍ରକୁ ଆମେ ଉପଯୋଗ କରି 6 ନମ୍ବର କ୍ୱେଶ୍ଚନର ଆନ୍ସର ଗୁଡ଼ିକ କରିବା। ଦେଖ, ଫାର୍ଷ୍ଟ ବିଟ୍, ଏଠି ଆମକୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଦେଇଛି। ଦେଖ, ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଆମକୁ ଦେଇଦେଇଛି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି। ତାହେଲେ ଆମେ କିଭଳି ଭାବରେ ବାହାର କରିବା? ତାହେଲେ ଲେଖିପାରିବା ହାଫ୍ ଗୁଣନ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ ଆମକୁ ଦେଇଛି? 25, ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆମକୁ ଦେଇଛି 80। ତାହେଲେ ଆମକୁ ଏହା ସଲ୍ଭ କରିଦେଲେ ପାଇବା କେତେ? 1000 ବର୍ଗ ମିଟର। ଠିକ ଅଛି। ଏବେ ସେଇଭଳି ସେକେଣ୍ଡ ବିଟ୍କୁ ଟିକେ ଲକ୍ଷ୍ୟ କର। ଆମକୁ ଏଠି ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଦେଇଛି। ଦେଖ ପିଲାମାନେ, ଟିକେ ଜଷ୍ଟ ଅଲଟିଆ, ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି। ତାହେଲେ ଆମେ ଏଇ ସୂତ୍ରଟିକୁ ପକେଇବା, ଲେଖିପାରିବା ହାଫ୍ ଗୁଣନ। ପିଲାମାନେ, ଏଇଠି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି 24 ଏବଂ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି 50। ଏବେ ଏହାକୁ ସଲ୍ଭ କରିଦେଲେ ଆମେ ଏଇଠୁ ପାଇପାରୁଛୁ 600 ବର୍ଗ ମିଟର ବାହାରିଲା। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 7କୁ ଲକ୍ଷ୍ୟ କର। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। କ୍ୱେଶ୍ଚନ୍ ଅନୁସାରେ କ'ଣ ଦେଇଛି? Pi r square equal to x ବର୍ଗ ଏକକ। ଠିକ ଅଛି। ଆମକୁ ଏଠି ଦେଖ, ପ୍ରଥମ ବିଟ୍ରେ କ'ଣ ବାହାର କରିବାକୁ ପଡ଼ିବ? ପ୍ରଥମ ବିଟ୍ରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ପିଲାମାନେ, ଏଇ ଯେଉଁ ବୃତ୍ତ ମଧ୍ୟରେ ଗୋଟିଏ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ତାହେଲେ ଆମେ ଟିକେ ଡାଇଗ୍ରାମଟିକୁ ବନେଇଦେବା। ପିଲାମାନେ, ଆମେ ଏଠି କହିପାରିବା ବୃତ୍ତର ଯେଉଁ ବ୍ୟାସଟି ଯାଇଛି, ଦେଖ, ବୃତ୍ତର ବ୍ୟାସ ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ। ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସହିତ ତାହା ସମାନ ହେବ। ତେଣୁ ଆମେ ଏଠି ପିଲାମାନେ ବୃତ୍ତର ବ୍ୟାସ କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ, ତୁମେ ଜାଣିଛ ପାଇ ଆର୍ ସ୍କୋୟାର ଆମକୁ ଦେଇଛି ପ୍ରଶ୍ନ ଅନୁସାରେ ଏକ୍ସ ବର୍ଗ ଏକକ। ତାହେଲେ ଆମେ ଏଠି ଆର୍ କିଭଳି ବାହାର କରିବୁ? ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏକ୍ସ ବାଇ ପାଇ ଏବଂ ଆର୍ ଖାଲି ବାହାର କରିବା ପାଇଁ root over of x by pi। ତାହେଲେ ତୁମେ ଏଠି ବ୍ୟାସାର୍ଦ୍ଧ ପାଇପାରୁଛ। ଆମକୁ ଏଠି କ'ଣ କହିଛି ପିଲାମାନେ? ଆମକୁ ଏଠି କହିଛି ଯେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କର୍ଣ୍ଣ ଅର୍ଥାତ୍ ତୁମେ ଜାଣିଛ ବୃତ୍ତର ବ୍ୟାସ ସହିତ ସମାନ। ତାହେଲେ ଏହାର ଡବଲ ମାନେ 2 ଆର୍, ଯେଉଁଟାକି ଡି। ତାହେଲେ ଆମେ ଏଠି 2 into root over x by pi, ଇଏ ହେଉଛି ଆମର ଆନ୍ସର। ନେକ୍ସଟ ବିଟ୍କୁ ଲକ୍ଷ୍ୟ କର ପିଲାମାନେ। ନେକ୍ସଟ ବିଟ୍ରେ ଆମକୁ ବାହାର କରିବାକୁ ପଡ଼ିବ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ଅନ୍ତର୍ଲିଖିତ ବର୍ଗଚିତ୍ର ଦେଖ, ମୁଁ ଏଇଠି ଗୋଟିଏ ବୃତ୍ତ ଅଙ୍କନ କରୁଛି ଏବଂ ଏଇ ବୃତ୍ତ ମଧ୍ୟରେ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଅଛି। ଠିକ ଅଛି। ଏବଂ ଏଇ ବର୍ଗଚିତ୍ରର ନାଁ ଆମେ ABCD ଦଉଛୁ। ଠିକ ଅଛି। ଏବେ ଦେଖ, ବୃତ୍ତର କେନ୍ଦ୍ର ଏଇଠି ଅଛି ଏବଂ ଆମେ ଏଠି AC କର୍ଣ୍ଣକୁ ଦେଖ ଯୋଡ଼ି ଦଉଛେ। ଠିକ ହେଲା। ଦେଖ, ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ଅର୍ଥାତ୍ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। କାହିଁକି ତୁମେ ଜାଣିଛ ବର୍ଗଚିତ୍ରର ସମସ୍ତ ବାହୁ ହେଉଛି ସମାନ, ସମସ୍ତ ବାହୁର ଦୈର୍ଘ୍ୟ ହେଉଛି ସମାନ। ତେଣୁ ଦେଖ ପିଲାମାନେ, ଆମେ ଏଠି ଦେଖ ପୂର୍ବରୁ ପାଇଥିଲୁ ଯେ ବୃତ୍ତର ବ୍ୟାସର ଦୈର୍ଘ୍ୟ ଆମେ ଏଇଠି କେତେ ପାଇଥିଲୁ ପୂର୍ବରୁ? 2 a root over x by pi, ଏଟାକୁ ପାଇଥିଲୁ ଆମେ ବୃତ୍ତର ବ୍ୟାସର ଦୈର୍ଘ୍ୟ। ଦେଖ, ଏଇଠି ବୃତ୍ତର ବ୍ୟାସର ଦୈର୍ଘ୍ୟ ଏଇ ଯେଉଁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ। ଅର୍ଥାତ୍ ଆମେ ଲେଖିପାରିବା ବୃତ୍ତର ବ୍ୟାସର ଦୈର୍ଘ୍ୟ ଇକ୍ୱାଲ ଟୁ ବର୍ଗଚିତ୍ରର କାହାର ଦୈର୍ଘ୍ୟ ପିଲାମାନେ, କାହା ସହିତ ସମାନ? କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ। ଠିକ ଅଛି। ତାହେଲେ ଆମେ ଏଠି ବର୍ଗଚିତ୍ରର କର୍ଣ୍ଣକୁ ପାଇଗଲୁ କେତେ? 2 root over x by pi। ଏବେ ଆମେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବାହାର କରିବା। କିଭଳି ଭାବରେ ବାହାର କରିବା? ବହୁତ ସହଜ ପିଲାମାନେ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସୂତ୍ର କ'ଣ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ଠିକ ଅଛି। ଦେଖ, କର୍ଣ୍ଣର ଦୈର୍ଘ୍ୟ ତୁମେ କେତେ ପାଇଛ? ଲେଖିପାରିବ 2 root over x by pi ଏବଂ ତଳେ ରହିଲା କିଏ? ରୁଟ୍ ଟୁ। ତାହେଲେ ଏହାକୁ ସଲ୍ଭ କଲେ ଦେଖ ଆମେ ଏଠି କ'ଣ ପାଉଛୁ? ରୁଟ୍ ଟୁ ଏକ୍ସ ବାଇ ପାଇ, ଅର୍ଥାତ୍ ଟୋଟାଲ ରୁଟ୍ ଓଭର ରହିଲା ଟୁ ଏକ୍ସ ବାଇ ପାଇ। ଠିକ ଅଛି। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆମେ ପାଇଗଲୁ। ଏବେ ଥାର୍ଡ କ୍ୱେଶ୍ଚନକୁ ପିଲାମାନେ ଟିକେ ଲକ୍ଷ୍ୟ କରିବା। ଚାଲ, ଥାର୍ଡ କ୍ୱେଶ୍ଚନ କ'ଣ ଅଛି ଦେଖ। ଥାର୍ଡ କ୍ୱେଶ୍ଚନ ଅଛି ଆମର। ଥାର୍ଡ କ୍ୱେଶ୍ଚନରେ ଗୋଟିଏ ସମବାହୁ ତ୍ରିଭୁଜକୁ ଅନ୍ତର୍ଲିଖିତ, ଦେଖ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ।
ପିଲାମାନେ, ଚିତ୍ରରେ ଆମେ ଏଠି BD ଉଚ୍ଚତା ଅଙ୍କନ କରିଛୁ। ତାହେଲେ ଆମକୁ ଏଠି କ୍ୱେଶ୍ଚନ୍ ଅନୁସାରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଠି ଲେଖିପାରିବା ପିଲାମାନେ, ବ୍ୟାସାର୍ଦ୍ଧ ଅର୍ଥାତ୍ BO ଦେଖିପାରୁଛ, BO ଏଇଠୁ ଏତିକି ହେଉଛି ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ BO କେତେ ବାହାରିବ? Root over x by pi. କିଭଳି ବାହାରିଥିଲା ଆମେ ଜାଣିଛୁ, ପୂର୍ବରୁ କେମିତି ବାହାର କରିଥିଲ ତୁମେ root over x by pi first question ହିଁ ବାହାର କରିଥିଲ। ତେଣୁ ଏଇଠି ଆମେ ବ୍ୟାସାର୍ଦ୍ଧ ପାଇଛୁ। ପିଲାମାନେ, ଆମେ BO ର ଦୈର୍ଘ୍ୟ ଜାଣିସାରିଛୁ। ଏଇ BO ହେଉଛି କ'ଣ ନା 2/3 ଅଫ୍ ଉଚ୍ଚତା, ଅର୍ଥାତ୍ BD ର 2/3 ହେଉଛି BO। ତାହେଲେ ଆମେ ଏଠି BD, ତାହେଲେ BD କିଭଳି ଭାବରେ ପାଇବା? 3/2 ଗୁଣନ ରୁଟ୍ ଓଭର x by ପାଇ। ଠିକ୍ ଅଛି। ତାହେଲେ ଆମେ ଏଠି ବାହୁର ଦୈର୍ଘ୍ୟ କିଭଳି ଭାବରେ ପାଇବା? ଦେଖ, ଉଚ୍ଚତା ପାଇସାରିଛୁ, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? 2/√3 ଗୁଣନ ଉଚ୍ଚତା। ତାହେଲେ 2/√3 ଇଣ୍ଟୁ ଉଚ୍ଚତା ଦେଖ ଲେଖିପାରିବା 3/2 into root over x by pi. ଏବେ ଏଇଠି 2 2 କଟିଯାଉଛି ଏବଂ ରୁଟ୍ ଥ୍ରୀକୁ ମଧ୍ୟ 3 ସହିତ କଟେଇଲେ ଏଠି ରହିବ କେବଳ ରୁଟ୍ ଥ୍ରୀ। ତାହେଲେ ଏଇଠି ପାଇବା root over 3 x by pi, ଯେଉଁଟାକି ହେଉଛି ଆମର ଯେଉଁ ସମବାହୁ ତ୍ରିଭୁଜର ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ। କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପିଲାମାନେ ଦେଖ, ଆମେ ଏଠି ପ୍ରଥମ ବୃତ୍ତ ଲେଖିପାରିବା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି ଦେଖ 42 ସେଣ୍ଟିମିଟର, ଲେଖିପାରିବା 42 ସେଣ୍ଟିମିଟର। ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟି ବୃତ୍ତ ଦେଇଛି, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଏଠି 56 ସେଣ୍ଟିମିଟର ଦେଇଛି। ଏବଂ ଏଇ ଦୁଇଟି ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ବୃତ୍ତର ଯେଉଁ ବୃତ୍ତର କ୍ଷେତ୍ରଫଳ ରହିଛି ତାହା ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ଏବଂ ଆମକୁ ଏଠି ତୃତୀୟ ବୃତ୍ତର ତାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆମେ ଏଠି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ଜାଣିଛୁ, ଏହାର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଇ ଆର୍ ସ୍କୋୟାର, ମାନେ ପାଇ ଇଣ୍ଟୁ ଆମେ ଲେଖିପାରିବା ଏଠି 42ର ସ୍କୋୟାର। ତମେ ଏହାକୁ ଡାଇରେକ୍ଟଲି ସଲ୍ଭ ମଧ୍ୟ କରିପାରିବ, ମୁଁ କିନ୍ତୁ ଏବେ ସଲ୍ଭ କରୁନି, ମୁଁ ଲାଷ୍ଟକୁ ଏହାକୁ ସଲ୍ଭ କରିବି। ଏବଂ ଏଇଠି ଦେଖ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବ। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବା ପାଇ ଇଣ୍ଟୁ 56ର ସ୍କୋୟାର। ଠିକ୍ ଅଛି। ଏବଂ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି ଏଇ ଯେଉଁ ତୃତୀୟ ବୃତ୍ତର କ୍ଷେତ୍ରଫଳ ତାହା ଏ ଦୁଇଟି ଯେଉଁ ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ତାହେଲେ ଆମେ ଏଠି ତୃତୀୟ ବୃତ୍ତର କ୍ଷେତ୍ରଫଳକୁ ଆମେ ଏଠି ବଡ଼ ଆର୍ ନେବା। ଦେଖ ପାଇ ଆର୍ ସ୍କୋୟାର, ମୁଁ ବଡ଼ ଆର୍ ନେଉଛି। ତାହେଲେ pi r square equal to ଆମେ ଲେଖିପାରିବା ପାଇ ଇଣ୍ଟୁ 42ର ସ୍କୋୟାର ପ୍ଲସ୍ ପାଇ ଇଣ୍ଟୁ 56ର ସ୍କୋୟାର। ଠିକ୍ ଅଛି। ଏବେ ଦେଖ ପାଇ ବଡ଼ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ ଏଠି ପାଇକୁ କମନ୍ ନେଇଯିବା, ତାହେଲେ ରହିବ 42ର ସ୍କୋୟାର ପ୍ଲସ୍ 56ର ସ୍କୋୟାର। ତାହେଲେ ଏହାକୁ ଯେତେବେଳେ ଆମେ ସଲ୍ଭ କରିବା କ'ଣ ପାଇବା ଦେଖ, ପାଇ ପାଇ ଏଠି କଟିଯାଉଛି, ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଦେଖ 42ର ସ୍କୋୟାର କେତେ? 1764। ଦେଖ ଡାଇରେକ୍ଟଲି ଆର୍ ମୁଁ ଏଠି ବାହାର କରିଦେଉଛି, ଆର୍ ସ୍କୋୟାର ମାନେ ରୁଟ୍ ଓଭର ଏଠି ହେଇଯିବ 1764 ପ୍ଲସ୍ 56 ସ୍କୋୟାର କେତେ ହେବ? 3136। ଟୋଟାଲ ହେଉଛି ଆମର 3900। ଏବଂ ଏହାର ଯେତେବେଳେ ଆମେ ରୁଟ୍ ଓଭର ବାହାର କରିବୁ କେତେ ପାଉଛୁ ଦେଖ 70 ସେଣ୍ଟିମିଟର। ତାହେଲେ ଆମେ ଏଠି ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ପାଇପାରୁଛୁ 70 ସେଣ୍ଟିମିଟର। ବୁଝିପାରିଥିବ ନିଶ୍ଚିତ ରୂପେ। ଏବେ କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9ରେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ପିଲାମାନେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ତମେ ଜାଣିଛ? ଏ ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଲେଖିପାରିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି, ଏ ସ୍କୋୟାର ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ବୃତ୍ତର କ୍ଷେତ୍ରଫଳ। ପିଲାମାନେ ବୃତ୍ତର କ୍ଷେତ୍ରଫଳର ସୂତ୍ର ତୁମେ ଜାଣିଛ ପାଇ ଆର୍ ସ୍କୋୟାର। ଏବଂ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି a square equal to pi r square. ଲେଖିପାରିବା a square equal to pi r square. ଲେଖିପାରିବ ମଧ୍ୟ ପ୍ରଶ୍ନାନୁସାରେ a square equal to pi r square. ତାହେଲେ ତୁମକୁ ଏଠି ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପରିସୀମାର ଅନୁପାତ ନିର୍ଣ୍ଣୟ କରିବା ଆଗରୁ ତୁମକୁ ଏଠି ବର୍ଗକ୍ଷେତ୍ରର ବାହୁ ଏବଂ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତଟା ଆଗେ ବାହାର କରିବାକୁ ପଡ଼ିବ। ତାହେଲେ ତୁମେ ଲେଖିପାରିବ ଦେଖ a square by r square equal to pi ଲେଖିପାରିବା ଆମେ ଏଠି।
ଏବଂ A by R equal to ଲେଖିପାରିବା ରୁଟ୍ ଓଭର ପାଇ। ବୁଝିପାରିଲ? ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବିଭକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଉଛୁ ରୁଟ୍ ଓଭର ପାଇ। ତାହେଲେ ଏଇଠି ଲେଖିପାରିବା ବର୍ଗକ୍ଷେତ୍ରର ପରିସୀମା ବିଭକ୍ତ, ଯେହେତୁ ଆମକୁ ଅନୁପାତରେ ବାହାର କରିବାକୁ ଦେଇଛି, ବୃତ୍ତର ପରିଧି ଇକ୍ୱାଲ୍ ଟୁ 4a। ତୁମେ ଜାଣିଛ ବର୍ଗକ୍ଷେତ୍ରର ପରିସୀମା ହେଉଛି 4a ଏବଂ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଏବେ ଏଇଠି 2 2 କଟି ଯାଉଛି, ରହୁଛି କେତେ ଦେଖ, 2 ବାଇ ପାଇ ଆର୍। ଠିକ୍ ଅଛି। ଏବେ ଦେଖ, ଏଇ ଯେଉଁ ଏ ବାଇ ଆର୍ ଅଛି, ତା ଜାଗାରେ ଆମେ ଏଇ ରୁଟ୍ ପାଇକୁ ତାର ଭ୍ୟାଲୁକୁ ପୁଟ୍ କରିପାରିବା। ତାହେଲେ ଆମେ ଏଠି ଲେଖିପାରିବା 2 by pi into root pi। ଠିକ୍ ଅଛି। ତାହେଲେ ଏଠି ବାହାରୁଛି କେତେ? 2 ବାଇ ରୁଟ୍ ପାଇ। ତାହେଲେ ଏଇଠି ବର୍ଗକ୍ଷେତ୍ରର ପରିସୀମା ଏବଂ ବୃତ୍ତର ପରିଧିର ଯେଉଁ ଅନୁପାତଟା 2 is to root pi ହେଉଛି ଏହାର ଆନ୍ସର ହେବ। ଠିକ୍ ଅଛି। ଏବେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 10କୁ ଲକ୍ଷ୍ୟ କର। କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ବହୁତ ସହଜ। ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି 5 ସେଣ୍ଟିମିଟର। ତାହେଲେ ଆମେ ଏହାର କ୍ଷେତ୍ରଫଳକୁ ବାହାର କରିଦେବା। କ୍ଷେତ୍ରଫଳ ହେବ କେତେ? ଦେଖ, ମୁଁ ଏଠି ପାଇକୁ ସଲ୍ଭ କରୁନାହିଁ, ପାଇ ତୁମେ ସଲ୍ଭ ବି କରିପାରିବ ଚାହିଁଲେ। ତାହେଲେ ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 5ର ସ୍କୋୟାର। ଠିକ୍ ଅଛି, ମୁଁ ଏଭଳି ଭାବରେ ଲେଖୁଛି। ଏବେ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଏବେ ଜାଣିଛ ଏଠି 5ର ସ୍କୋୟାର ହେଉଛି 25। ତେଣୁ ଆମେ ଲେଖିପାରିବା 25 ପାଇ। ଏବଂ ତୁମକୁ ପ୍ରଶ୍ନ ଅନୁସାରେ ଦେଇଛି ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଏଠି ପ୍ରଶ୍ନ ଅନୁସାରେ ଲେଖିପାରିବା pi r square equal to 9 into 25 pi। ଠିକ୍ ଅଛି। ତାହେଲେ ଏଇଠି ଆମେ ସଲ୍ଭ କରିବା। ଦେଖ, ପାଇ ପାଇ ଆମର ଏଇଠି କଟିଯାଉଛି, ତେଣୁ ଆଉ ଏଇଠି ପାଇର ଭ୍ୟାଲୁ ପୁଟ୍ କରିବା ଦରକାର ନାହିଁ। ସେଥିପାଇଁ ମୁଁ ଏଇଠି ସଲ୍ଭ କରିନଥିଲି, ଏଇଠି ପାଇର ଭ୍ୟାଲୁ ପକେଇ ନଥିଲି। ତୁମେ ଚାହିଁଲେ ମଧ୍ୟ ପାଇର ଭ୍ୟାଲୁ ପ୍ରଥମରୁ ପକେଇ ପାରିବ। ତାହେଲେ ଆମେ ଏଠି ଆର୍ ସ୍କୋୟାର କେତେ ପାଉଛୁ? ଆମେ ଏଠି ଆର୍ ସ୍କୋୟାର ପାଉଛୁ 225। ତାହେଲେ ଆର୍ କେତେ ପାଇବୁ? ଦେଖ, 225ର ରୁଟ୍ ଓଭର କେତେ? 15। ତାହେଲେ 15 ସେଣ୍ଟିମିଟର ପାଉଛୁ ଆମେ ଆର୍କୁ। ଏବେ ଏଠି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ମାଗିଥିଲା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 15 ସେଣ୍ଟିମିଟର। ପାଇସାରିଛେ ଆନ୍ସର। ଏବେ କ୍ୱେଶ୍ଚିନ୍ ନମ୍ବର 11କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11ରେ ଆମକୁ କ'ଣ କହିଛି କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11ରେ ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତେ ବର୍ଗ ଏକକ। ତାହେଲେ ଗୋଟେ ବୃତ୍ତର ପରିଧି ସହିତ ଏହାର ଆବଦ୍ଧ କ୍ଷେତ୍ରଫଳ ସମାନ। ତାହେଲେ ଆମେ ଏଠି ଲେଖିପାରିବା ପ୍ରଶ୍ନ ଅନୁସାରେ 2 pi r equal to pi r square। ଠିକ୍ ଅଛି। ଆମକୁ ଏଠି ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏଠି ପାଇ ପାଇ କଟିଯାଉଛି, ଗୋଟେ ଆର୍ ମଧ୍ୟ ଆର୍ ସହିତ କଟିଯିବ। ପିଲାମାନେ, ଆମେ ଏଠି ଦେଖ, ଆର୍ ଆର୍ ଯେତେବେଳେ କଟିଯାଉଛି, ତାହେଲେ ପାଉଛୁ କେତେ? ଆର୍ ଇକ୍ୱାଲ୍ ଟୁ 2। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2 ଏକକ। ଆମେ ଏଠି ଲେଖିପାରିବା ବୃତ୍ତର ବ୍ୟାସାର୍ଦ୍ଧ ଲେଖିପାରିବା 2 ଏକକ। ଠିକ୍ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ଆମକୁ ଏଠି କ୍ୱେଶ୍ଚିନ୍ ନମ୍ବର 1ରେ ଦେଖ, ଫାର୍ଷ୍ଟ ବିଟ୍ରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଖ ଦେଇଛି କେତେ? ସି ବର୍ଗ ଏକକ। ତମେ ଏଠି ଦେଖିପାରୁଛ ଚିତ୍ରରେ ଗୋଟିଏ ବୃତ୍ତ ଗୋଟିଏ ବର୍ଗକ୍ଷେତ୍ର ମଧ୍ୟରେ ଅନ୍ତର୍ଲିଖିତ ହୋଇଛି। ତେଣୁ ଆମେ ଏଠି ଏଇ ଯେଉଁ ବୃତ୍ତର ଦେଖ ତାର ବ୍ୟାସାର୍ଦ୍ଧକୁ ଆମେ ଏଠି ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା ଦେଖ, ଯଦି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ରୁଟ୍ ସି ବର୍ଗ ଏକକ ହୁଏ, ତାହେଲେ ଏହାର ବାହୁର ଦୈର୍ଘ୍ୟ ପିଲାମାନେ କେତେ ହେବ? ଏହାର ବାହୁର ଦୈର୍ଘ୍ୟ ତୁମେ ଜାଣିଛ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର, ତାହେଲେ ବାହୁର ଦୈର୍ଘ୍ୟ କ'ଣ? ରୁଟ୍ ସି। ନିଶ୍ଚିତ ରୂପେ ସିର ତାର ରୁଟ୍ ଓଭର ହେଇଯିବ। ତାହେଲେ ରୁଟ୍ ସି ହେଉଛି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଲେଖିପାରିବା ଆମେ ରୁଟ୍ ସି ଏକକ। ଏବେ ପିଲାମାନେ ଚିତ୍ରରେ ଲକ୍ଷ୍ୟ କର, ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବୃତ୍ତର ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ। ତାହେଲେ ଆମେ ଏଠି ଲେଖିପାରିବା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ଦେଖ ଲେଖିପାରିବା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ। ତେଣୁ ଲେଖିପାରିବା ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ। ବୁଝିପାରୁଥିବ ନିଶ୍ଚିତ ରୂପେ। ଏବେ ଦେଖ ପିଲାମାନେ, ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ତାହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ, ତାହେଲେ ବୃତ୍ତର ବ୍ୟାସ କେତେ ପିଲାମାନେ? 2R ବା ଡି। ତାହେଲେ 2R equal to root C, ଠିକ ଅଛି। ତାହେଲେ ଆମେ ଏଠି ଆର୍ ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ କିଭଳି ଭାବରେ ପାଇବା? R equal to root C by 2 ଏକକ। ଏଇଠୁ ତୁମେ ପାଇପାରିଲ ଯେଉଁ ବୃତ୍ତର ତାର ବ୍ୟାସାର୍ଦ୍ଧ କେତେ ହେଉଛି, ଅର୍ଥାତ୍ ରୁଟ୍ ସି ବାଇ 2 ଏକକ। ଏବେ ଆମେ ସେକେଣ୍ଡ ବିଟ୍କୁ ପିଲାମାନେ ଲକ୍ଷ୍ୟ କରିବା। ଦେଖ, ଚିତ୍ରଟିକୁ ଦେଖ। ଏଇଠି ଗୋଟିଏ ବର୍ଗକ୍ଷେତ୍ର ଗୋଟିଏ ବ୍ୟାସ ଯେଉଁ ବୃତ୍ତ ଦେଖିପାରୁଛ, ଏହି ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଛି। ତେଣୁ ଆମେ ଏଇଠି ଏହାର ଯେଉଁ ବୃତ୍ତର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା ଲେଖ। ଦେଖ, ବର୍ଗକ୍ଷେତ୍ରର ଆମେ ଏଠି କର୍ଣ୍ଣର ଦୈର୍ଘ୍ୟ ଲେଖିପାରିବା। ଦେଖ, ଏଠି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯାହା, ତାହା ଏଇ ଯେଉଁ ପରିଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ। ତାହେଲେ ଆମେ ଏଠି ଲେଖିପାରିବା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ଲକ୍ଷ୍ୟ କର ପିଲାମାନେ, ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଅର୍ଥାତ୍ AC equal to ପରିଲିଖିତ ବୃତ୍ତର ବ୍ୟାସ ତା ସହିତ ସମାନ ହେଉଛି। ତାହେଲେ ଆମେ ଏଠି ବର୍ଗକ୍ଷେତ୍ରର ଦେଖ କର୍ଣ୍ଣ କ'ଣ ପାଉଛୁ? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ପାଉଛୁ, ଆମେ ଜାଣିଥିଲେ ବାହୁ ହେଉଛି ରୁଟ୍ ସି, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ କେତେ ବାହାରିବ? Root two into root C, ଅର୍ଥାତ୍ ରୁଟ୍ ଟୁ ସି ଏକକ। ଏବେ ଆମେ ଦେଖ ବ୍ୟାସର ଦୈର୍ଘ୍ୟ ଏଠି ପାଇଗଲୁ କେତେ? Root C. ତାହେଲେ ଆମେ ଲେଖିପାରିବ 2R equal to root C ଏକକ। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? Root two C by two. ଏବେ ଏହାକୁ ସଲ୍ଭ କରିଦେବା, କ'ଣ ଆସିବ? C by root two, sorry, root over C by two. ଦେଖିପାରୁଛ ଏଠି ଟୁ, ଏଠି root two into root two, ଗୋଟେ ରୁଟ୍ ଟୁ ରୁଟ୍ ଟୁ କଟିଯିବ। ଦେଖ, ଏକୁ ସିମ୍ପଲି ଲେଖିପାରିବା root two into root C ଏବଂ ଟୁକୁ ଆମେ ଲେଖିପାରିବା root two into root two, root two root two କଟିଯାଉଛି, ତାହେଲେ ରହୁଛି କେତେ? Root C by root two ବା whole root over C by two. ବୁଝିପାରିଥିବ ପିଲାମାନେ? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆସନ୍ତା କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 13 ପାଖରୁ ପୁଣି ଆଉଥରେ ଆଲୋଚନା କରିବା।